ରାଜଧାନୀରୁ ହାଇ ପ୍ରୋଫାଇଲ ଠକ ଦମ୍ପତି ଗିରଫ ଘଟଣା। ଆପାର୍ଟମେଣ୍ଟରୁ ହଂସିତାଙ୍କର 1 କୋଟି 85 ଲକ୍ଷ ଟଙ୍କାର ମର୍ସିଡିଜ୍ କାର ଜବତ। ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଗଲେ। ସେପଟେ ସୁନ୍ଦରୀ ହେବାକୁ ଅଭିଲିପ୍ସା ସର୍ଜରୀ କରାଇଥିବା ନେଇ ବଡ଼ ଖୁଲାସା। ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ପୋଡକାଷ୍ଟ। ଜିରୋଧାର ଫାଉଣ୍ଡର ନିଖିଲ କାମତକୁ ପିଏମ୍ ଦେଇଛନ୍ତି ପ୍ରଥମ ସାକ୍ଷାତକାର। କହିଛନ୍ତି, ମୁଁ ଭଗବାନ ନୁହେଁ, ମୁଁ ବି ମଣିଷ, ମୋର ବି ଭୁଲ ହୁଏ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜନତା ମଇଦାନ କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ ବୁଲି ଦେଖିଲେ, 27 ଜଣଙ୍କୁ କଲେ ସମ୍ମାନିତ। ସେପଟେ 12 ତାରିଖ ସନ୍ଧ୍ୟା ଯାଏଁ ଜନତା ମଇଦାନ ବୁଲି ପାରିବେ ସାଧାରଣ ଲୋକେ। ସ୍ଥଗିତ ରହିଲା କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। କେହି ସଭ୍ୟ ନ ଆସିବାରୁ ଅପେକ୍ଷା କରି ଫେରିଗଲେ ନିର୍ବାଚନ ଅଧିକାରୀ। ସେପଟେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲେ ଦୀପାଳି ଦାସଙ୍କ ସହିତ ଦଳୀୟ କର୍ମୀ। ସେପଟେ ମହାସମୁନ୍ଦ ସରେଇପାଲି ଥାନାରେ ଅଟକ ବିଶାଲଙ୍କୁ ଛାଡ଼ିବାକୁ ଛତିଶଗଡ଼ ସିଏମକୁ ଚିଠି ଲେଖିଲେ ନବୀନ। ରସୁଲଗଡ଼ ହତ୍ୟାକାଣ୍ଡରେ ପୋଲିସର ଛାନଭିନ, ଫେରାର ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ଆହୁରି 4 ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ। 2 ମହିଳାଙ୍କ ସମେତ 5 ଅପରାଧୀ ଗିରଫ। ଦୟାନଦୀ ପଠାରୁ ଜବତ ହୋଇଛି ଖଣ୍ଡା ଓ କାତି। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ମିଳିଛି। ପ୍ରଥମ ପର୍ଯ୍ୟାୟରେ ବୀମା ଟଙ୍କା ପାଇଛନ୍ତି ଚାଷୀ। ଅଦିନିଆ ବର୍ଷାରେ ପୁରୀ ଜିଲ୍ଲାରେ 49,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 1,23,000 ଚାଷୀ କ୍ଷତିପୂରଣ ପାଇବା ପାଇଁ ଅନଲାଇନରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16,095 ଜଣ ଚାଷୀଙ୍କର ଆବେଦନକୁ ବୀମା କମ୍ପାନୀ ଅନୁମୋଦନ କରିଛି। ଜିପିଏସ୍ ଆକଳନ ଅନୁସାରେ 25% କ୍ଷତିପୂରଣ ରାଶି ଚାଷୀଙ୍କର ବ୍ୟାଙ୍କ ଖାତାକୁ ପଠାଇଛି ବୀମା କମ୍ପାନୀ। ସର୍ବନିମ୍ନ 5,000ରୁ ସର୍ବାଧିକ 10,000 ଟଙ୍କା କ୍ଷତିପୂରଣ ମିଳିଛି। କିଛି ବ୍ଲକରେ ଏବେ ବି ଆର୍ଆଇ ଓ ଭିଏଲ୍ଡବ୍ଲ୍ୟୁ ମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କ୍ଷତିପୂରଣ ମିଳିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ ସହିତ ଷ୍ଟେଟ୍ ଇନପୁଟ୍ ସବସିଡି। ଯେଉଁମାନେ ବୀମା କରିନାହାନ୍ତି ସେମାନେ ଅନୁଧ୍ୟାନ ପରେ ଇନପୁଟ୍ ସବସିଡି ପାଇବେ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ଯାହା କ୍ଷୟକ୍ଷତି ହେଇଥିଲା, ତାର ଇନପୁଟ୍ ସବସିଡ଼ି ପାଇଁ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ିଟା ଦେବ, ସେ ଇନପୁଟ୍ ସବସିଡ଼ି ପାଇଁ ସର୍ଭେ ସରିଯାଇଛି। ଜଏଣ୍ଟ ସର୍ଭେ ହେଇଥିଲା ଆମର ବ୍ଲକ ଲେବୁଲରେ, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ଆର୍ଆଇ, ଆମର କୃଷି ବିଭାଗର ଭିଡବ୍ଲ୍ୟୁ ଏବଂ ହର୍ଟିକଲଚର ଅଧିକାରୀମାନେ ମିଳିତ ଭାବରେ ଯେଉଁ ସର୍ଭେ କରିଥିଲେ, ସେ ରିପୋର୍ଟଟା, କ୍ଷୟକ୍ଷତି ରିପୋର୍ଟଟା ଅଲରେଡ଼ି ଯାଇସାରିଛି। ଏବଂ ସେଟା ଗଲା ପରେ ତାପରେ ମଧ୍ୟ ଇନ୍ସୁରାନ୍ସ କମ୍ପାନୀର ଆମର ଭିଡବ୍ଲ୍ୟୁ ମାନେ ମଧ୍ୟ ତାଙ୍କୁ ସହାୟତା କରିଥିଲେ, ଆର୍ଆଇ ମାନେ ବି ସହାୟତା କରିଥିଲେ। ସେମାନଙ୍କର ଗୋଟେ ପ୍ରାଥମିକ ରିପୋର୍ଟ ସେମାନେ ବି ଅଲରେଡ଼ି ସଂଗ୍ରହ କରିସାରିଛନ୍ତି।
ଚାଷୀର ଯଦି ଆମେ ବର୍ଗୀକରଣ ଦେଖିବା ଯେ ଯେଉଁମାନଙ୍କ ପାଖରେ ଜମି ଅଛି, ଜମି ମାଲିକ ତାଙ୍କ ପାଖରେ ଜମି ଏବଂ ସରକାର ଏଇ 62 କୋଟି ଟଙ୍କାଟାକୁ ଯେଉଁ ଜମିରେ କ୍ଷତି ହେଇଛି ଅଦିନିଆ ବର୍ଷାରେ ତାକୁ ଦେବେ। କିନ୍ତୁ ଯେଉଁ ମାଲିକ ଅଧୀନରେ ଯେଉଁ ଭାଗଚାଷୀଟା ଚାଷ କରିଥିଲା, ଆଜିକାଲି କୌଣସି ମାଲିକ ଚାଷ କରୁନାହାନ୍ତି, ସମସ୍ତେ ଭାଗଚାଷୀ। ଭାଗଚାଷୀ ଦେଇଦିଅନ୍ତି। ଭାଗଚାଷୀ ତାର ଟଙ୍କା ଖର୍ଚ୍ଚ କରୁଛି, ଚାଷ କରୁଛି, ଅମଳ କରୁଛି, ଅମଳ କରି ବିକିଲା ପରେ ତାର ଲାଭ ପାଉଛି, କ୍ଷତି ହେଉଛି ତାର ସେ ବୁଝୁଛି। କିନ୍ତୁ କଥା ହେଉଛି ଆଜି ଓଡ଼ିଶାରେ ମଧ୍ୟ ଭାଗଚାଷୀ ପାଇଁ ଆଇନ ନାହିଁ ଏବଂ ଯେଉଁ ଜମି ମଧ୍ୟ କ୍ଷତି ହେଉଛି, ଦେଖି ଅଦିନିଆ ବର୍ଷାରେ ହେଇଛି, ଆମେ ଆଶା କରିବୁ ଭାଗଚାଷୀମାନେ ପାଇବେ କି?
ତ ଚାଷୀଙ୍କୁ କ୍ଷତିପୂରଣ ମିଳିବା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ମିଳିଛି। ପୁରୀ ଜିଲ୍ଲାର ଯେଉଁ କ୍ଷୟକ୍ଷତି ହୋଇଥିଲା ସେଭଳି କ୍ଷତିପୂରଣ ବୀମା କମ୍ପାନୀଗୁଡ଼ିକ ତରଫରୁ ଆଜି ମିଳିଛି। ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ଅକ୍ଷୟ, ଆଜି କେଉଁ କେଉଁ ଅଞ୍ଚଳର ଚାଷୀମାନଙ୍କୁ ଏ କ୍ଷତିପୂରଣ ମିଳିଛି ଏବଂ ଯେତିକି ପରିମାଣର କ୍ଷତି ହୋଇଥିଲା, ଯେଉଁ ଆଶା ଯେଉଁ ଅପେକ୍ଷା ଚାଷୀମାନେ ରଖିଥିଲେ, ବର୍ତ୍ତମାନ ଏ ଯେଉଁ କ୍ଷତିପୂରଣ ମିଳିଛି, ଚାଷୀମାନଙ୍କର ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି?
ଦେଖନ୍ତୁ ଉଦିତ, ଯଦି କହିବା ତେବେ ପୁରୀ ଜିଲ୍ଲାରେ ପ୍ରାୟ 11ଟି ବ୍ଲକରେ ଯଦି କହିବା ସବୁଠୁ ଅଧିକା କ୍ଷତିଗ୍ରସ୍ତ ହୋଇଥିଲା ନିମାପଡ଼ାରେ, ଯେଉଁଥିରେ କି ବିଶେଷ ଭାବରେ ଯଦି କହିବା ପ୍ରାୟ 16,000 ହେକ୍ଟର ଜମି ପ୍ରାୟ ପ୍ରଭାବିତ ହୋଇଥିଲା ଏବଂ ଏହାକୁ ନେଇକରି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଅଞ୍ଚଳରେ ସେମାନେ ଆକଳନ କରିଥିଲେ। ପୁରୀ ଜିଲ୍ଲାରେ 64 କୋଟି ଟଙ୍କାର ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ଆକଳନ କରିଥିଲା, ଯେଉଁ ଫସଲ ନଷ୍ଟର। ଏବଂ ଆଜିଠାରୁ ପୁରୀର ବ୍ରହ୍ମଗିରି ବ୍ଲକରେ ଆଜି କ୍ଷତିପୂରଣ, ଇନପୁଟ ସବସିଡି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯଦି ମୋଟାମୋଟି ଭାବେ କହିବା, ତେବେ 1,23,000 ମଧ୍ୟ ଚାଷୀ ଫସଲ ବୀମା କରିଥିଲେ ଏବଂ ତାଙ୍କର ଯେଉଁ 1,00,196 ଜଣ ମଧ୍ୟ ପ୍ରଭାବିତ ହୋଇଛନ୍ତି ଚାଷୀ, ଯେଉଁମାନଙ୍କର ପ୍ରାୟ 60,000 ହେକ୍ଟର ଜମି ସମୁଦାୟ ପ୍ରଭାବିତ ହୋଇଥିଲା ଏବଂ 17,000 ପ୍ରାୟ ବୀମା ଆବେଦନ ମଧ୍ୟ କରିଛନ୍ତି। ଏବଂ ଜିପିଏସ୍ କ୍ଷତିପୂରଣ ଅନୁସାରେ ପ୍ରାୟ 25% ସାଥୀଙ୍କୁ ପ୍ରାୟ ଯଦି କହିବା ତେବେ 5,000 ଏବଂ ସର୍ବାଧିକ 10,000 ସବସିଡି ତାଙ୍କ ଆକାଉଣ୍ଟକୁ ପଠାଯାଇଥିବା ଯାହା ସୂଚନା ମିଳିଛି। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲାରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଉଭୟ ଟିମ୍ ସେମାନେ ଗୋଟେ ପ୍ରକାର ସର୍ଭେ କରିଥିଲେ ଏବଂ ଗାଁ ଗାଁ ବୁଲିକି ସେମାନେ ଆକଳନ କରିଥିଲେ, ଯେଉଁଥିରେ ପଞ୍ଚାୟତ ଲେବୁଲରେ ବିଏଲଡବ୍ଲ୍ୟୁ ହେରିକା ମଧ୍ୟ ଥିଲେ ଏବଂ ସେମାନେ ଯେଉଁ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଆଧାରରେ ମଧ୍ୟ କ୍ଷତିପୂରଣ ଦିଆଯିବ। ଏବଂ ବିଶେଷ ଭାବରେ ଆଜି ବ୍ରହ୍ମଗିରି ବ୍ଲକରୁ ଦିଆଯାଇଛି ଏବଂ ଏହାପରେ ନିମାପଡ଼ା ଓ ଅନ୍ୟାନ୍ୟ ବ୍ଲକରୁ ଦିଆଯିବ। ଯେଉଁଠି 33 ପ୍ରତିଶତରୁ କମ୍ କ୍ଷତି ହେଇଛି ସେମାନଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ, କିନ୍ତୁ 7 ଦିନ ଭିତରେ ଏହି ପ୍ରକ୍ରିୟାକୁ ଜୋରସୋରରେ କରାଯିବ। ଏଥିପାଇଁ ଯଦି କହିବା କିଛି ଚାଷୀଙ୍କର ଯାହା କୃଷକ ନେତା କହୁଥିଲେ, କିଛି ଭାଗ ଚାଷୀ ମଧ୍ୟ ରହିଛନ୍ତି ଯେଉଁମାନଙ୍କ ମଧ୍ୟ ସେମାନେ ମଧ୍ୟ ଦାବି କରୁଛନ୍ତି ପାଇବା ପାଇଁ, କିନ୍ତୁ ଯେଉଁମାନେ ଅନଲାଇନରେ କମ୍ପ୍ଲେନ୍ କରିଛନ୍ତି ବା ପଞ୍ଜୀକରଣ କରିଛନ୍ତି ସେମାନେ ପାଇବେ ଏବଂ ଯେଉଁମାନେ କୃଷକ ଆପରେ ସେମାନେ ପଞ୍ଜୀକରଣ କରିଛନ୍ତି ସେମାନେ ମଧ୍ୟ ପାଇପାରିବେ। ଏବଂ କିଛି ଚାଷୀ ମଧ୍ୟ ବ୍ୟାଙ୍କରେ ମଧ୍ୟ କୃଷକ ଋଣ ମଧ୍ୟ ପାଇ। ତ ନିଶ୍ଚିତ ଭାବେ ଏହି ପ୍ରକ୍ରିୟା ଆଜି ପୁରୀ ଜିଲ୍ଲାରେ ଆରମ୍ଭ ହୋଇସାରିଛି। ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କିନ୍ତୁ ଯେଭଳି ଭାବେ ଗୋଟିଏ ବି ଚାଷୀ ଯେଭଳି କ୍ଷୟକ୍ଷତିରୁ ବା କ୍ଷତିପୂରଣ ପାଇବାରୁ ବଞ୍ଚିତ ନ ହୁଏ ସେଥିପାଇଁ ଜିଲ୍ଲାପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ଏବଂ କୃଷି ଅଧିକାରୀ ମଧ୍ୟ ଏ ଦିଗରେ ମଧ୍ୟ ବିଭିନ୍ନ ବିଏଲଡବ୍ଲ୍ୟୁ ମାନଙ୍କୁ ମଧ୍ୟ କହିଛନ୍ତି ଯେଭଳି କୌଣସି ଚାଷୀ ଯେଭଳି ଭାବରେ ବଞ୍ଚିତ ନ ହୁଏ, କାରଣ ରାଜ୍ୟ ସରକାରଙ୍କର କଡ଼ା ନିୟମ ରହିଛି କି କିଭଳି ଭାବେ ସମସ୍ତ ଚାଷୀ ଅଦିନିଆ ବର୍ଷା ଯେଉଁ କ୍ଷୟକ୍ଷତି ତା କ୍ଷତିପୂରଣ ପାଇବେ। କାରଣ ଆମେ ଦେଖିଛେ ପ୍ରାୟ 64 କୋଟି ଟଙ୍କା ମଧ୍ୟ ଏଥିପାଇଁ ସାଙ୍କସନ କରାଯାଇଛି। ପ୍ରାୟ 50,000 ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବେ ଯଦି କହିବେ ତା ଦେହରେ ହର୍ଟିକଲଚର ଜମି ମଧ୍ୟ ରହିଛି ଏବଂ ତା ଦେହରେ ମଧ୍ୟ ଇରିଗେସନ ଜମି ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏଗୁଡ଼ିକ ଯେମିତି କ୍ଷୟକ୍ଷତି ପ୍ରଦାନ କରାଯିବ ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆଜି କିଛି ଚାଷୀଙ୍କ ଆକାଉଣ୍ଟକୁ ଅନଲାଇନ ମାଧ୍ୟମରେ ଇନପୁଟ ସବସିଡି ଟଙ୍କା ଯାଇଛି ଏବଂ କିଛି ଚାଷୀ ମଧ୍ୟ ଯେଉଁ ଇନ୍ସୁରାନ୍ସ ଆମାଉଣ୍ଟ ଟଙ୍କା ମଧ୍ୟ ପାଇବା ଆରମ୍ଭ ହୋଇଛି। 25% ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି ଏବଂ ଏହି ପ୍ରକ୍ରିୟା ଜାରି ରହିବ। ଏବଂ ଗୋଟିଏ ପଟେ ଏବେ ମଧ୍ୟ ଗାଁ ଗାଁ ବୋଲି ସେମାନେ ମଧ୍ୟ ତର୍ଜମା କରୁଛନ୍ତି ଏବଂ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା ସେମାନେ ଯେଉଁ ସରକାରଙ୍କୁ ଅପେକ୍ଷା ନ କରି ମଧ୍ୟ ଯେଉଁ କିଛି ଧାନ ଅମଳ କରି ସେମାନେ ଘରକୁ ଆଣିଛନ୍ତି ସେମାନେ ମଧ୍ୟ ତାଙ୍କର ଫଟୋଚିତ୍ର ଦେଖାଇଲେ ମଧ୍ୟ ସେମାନଙ୍କୁ ମଧ୍ୟ ସବସିଡି ପ୍ରଦାନ କରାଯିବ ବା ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ। ଏ ନେଇ ମଧ୍ୟ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି।
ଯୋଉ ଆଧାରରେ ବା ଯୋଉ ପରିମାଣର କ୍ଷତି ହୋଇଥିଲା ଅକ୍ଷୟ, ଯୋଉ ପରିମାଣର କ୍ଷୟକ୍ଷତି ନେଇ ଚାଷୀମାନେ ଅଭିଯୋଗ କରୁଥିଲେ, ସେମାନେ ନିଜର ଦୁଃଖ କହୁଥିଲେ, ଇଏ ସର୍ଭେ ପରେ ଯୋଉ କ୍ଷତିପୂରଣ ବର୍ତ୍ତମାନ ମିଳୁଛି, କେତେ ପରିମାଣର କ୍ଷତିପୂରଣ ମିଳୁଛି, ଏଥିରେ ଚାଷୀ ସନ୍ତୁଷ୍ଟ କି ନାହିଁ?
ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା। ନିଶ୍ଚିତ ଭାବେ ଦେଖନ୍ତୁ, ଆଜିଠାରୁ ତ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ଦେଖିବାକୁ ରହିଛି କି କିଭଳି ଭାବେ ପୁରା ଗ୍ରାଉଣ୍ଡ ଲେଭେଲରେ ଯେଉଁ ଚାଷୀ ବାସ୍ତବିକ କ୍ଷୟକ୍ଷତି ହେଇଛନ୍ତି ସେମାନଙ୍କ ପାଖେ ସଠିକ ଅର୍ଥରାଶି ପହଞ୍ଚୁଛି କି ନାହିଁ ତାହା ମଧ୍ୟ ଦେଖିବାକୁ ପଡ଼ିବ, ତାକୁ ମଧ୍ୟ ରିଭ୍ୟୁ କରିବାକୁ ପଡ଼ିବ। କାରଣ ଏସ୍ଆରସିଙ୍କ ନିର୍ଦ୍ଦେଶ କ୍ରମେ 7 ଦିନ ଭିତରେ ତାହା ପହଞ୍ଚିବା ଦରକାର। କିନ୍ତୁ ଗୋଟିଏ ପଟେ ତରବରିଆ ଭାବେ ଖାଲି ଏଇ କାର୍ଯ୍ୟ କରିଦେଲେ ହେବନି, ତା ଦେହରେ ମଧ୍ୟ ଦେଖିବାକୁ ପଡ଼ିବ ଯେଭଳି ଭାବେ ବାସ୍ତବିକ ଯେଉଁ କ୍ଷତିଗ୍ରସ୍ତ ଚାଷୀ ପାଖରେ ସରକାରଙ୍କର ଆର୍ଥିକ ରାଶି ପହଞ୍ଚିବା ପାଇଁ ଯେଉଁ ମାଧ୍ୟମ ଅଛି ତାହା କିଭଳି ଭାବେ ସଠିକ।
ନିଶ୍ଚୟ। ତ ଗ୍ରାଉଣ୍ଡରେ ଯୋଉ କ୍ଷୟକ୍ଷତି ହୋଇଛି, ଯୋଉ ସର୍ଭେ କରାଯାଇଛି, ସେଇ ଅନୁସାରେ କ୍ଷତିପୂରଣ କେତେ ଶୀଘ୍ର ଚାଷୀଙ୍କ ପାଖରେ ପହଞ୍ଚି ପାରୁଛି ଏବଂ କେତେ ପରିମାଣର କ୍ଷତିଭରଣା ସେମାନଙ୍କର ହେଇପାରୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଠକ ହଂସିତା ଅଭିଲିପ୍ସାଙ୍କୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଗୋଟିଏ ପରେ ଗୋଟିଏ ତଥ୍ୟ ତାଙ୍କଠାରୁ ତଦନ୍ତକାରୀ ଟିମ୍ ଆଦାୟ କରୁଛନ୍ତି। ତାରି ଭିତରେ ଗୋଟେ ନୂଆ ଖୁଲାସା ବା ବଡ଼ ସୂଚନା ସାମ୍ନାକୁ ଆସିଛି, ବଡ଼ ତଥ୍ୟ ସାମ୍ନାକୁ ଆସିଛି କି କେମିତି ଇଏ ହଂସିତା ଅଭିଲିପ୍ସା ନିଜର ରୂପକୁ ବଦଳାଇଥିଲେ ଏବଂ ଏହାପରେ କେମିତି ସେ ଠକେଇ କରିଚାଲିଥିଲେ, ଠକେଇ ଜାଲରେ ଫସାଉଥିଲେ ଏବଂ ରୂପ ଭେକକୁ ବଦଳାଇବା ପାଇଁ କେମିତି ସେ ଉଦ୍ୟମ କରିଥିଲେ। ସୁନ୍ଦରୀ ହେବାକୁ ନିଜେ ସର୍ଜରୀ କରାଇଥିଲେ, ନିଜ ଶରୀରରେ ସର୍ଜରୀ କରାଇଥିଲେ ଅଭିଲିପ୍ସା। ଯେଉଁ ସର୍ଜରୀର ନାଁ ହେଉଛି ଲିପୋସକ୍ସନ ଏବଂ ଏହି ସର୍ଜରୀ ଜରିଆରେ ନିଜ ଶରୀରର ଢାଞ୍ଚାକୁ ବଦଳାଇଥିଲେ। ଏ ଯେଉଁ ଦୁଇଟି ଫଟୋ ଆସିଛି, ଗୋଟିଏ ହେଉଛି ହଂସିତାଙ୍କର ପୁରୁଣା ଫଟୋ ଏବଂ ହଂସିତାଙ୍କର ବର୍ତ୍ତମାନର ଚେହେରା, କେମିତି ଆକାଶ ପାତାଳ ଫରକ ଆପଣ ଦେଖିପାରୁଥିବେ। ନିଜର ଚେହେରାକୁ ବଦଳାଇଥିଲେ ଏବଂ ଯେବେଠାରୁ ଏ ଚେହେରାର ବଦଳିଛି ତା ପରଠାରୁ ତାଙ୍କର ଅନେକ କାରନାମା ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। 107 କେଜି ଓଜନରୁ ସେ 70 କିଲୋକୁ କମାଇଥିଲେ। ସର୍ଜରୀ କରି ଶରୀରରୁ ଚର୍ବି ବାହାର କରିଥିଲେ। 2019ରେ ସର୍ଜରୀ କରାଇଥିଲେ ହଂସିତା। ତାଙ୍କର ନାଁ ବିଷ୍ଣୁପ୍ରିୟା ଥିଲା, ପରେ ନାଁକୁ ବଦଳାଇ ହଂସିତା ଅଭିଲିପ୍ସା ସେ କରାଇ ଦେଇଥିଲେ। ତେଣୁ ଇଏ ନାଁ ବଦଳାଇବା, ଶରୀରକୁ ଏମିତି ବଦଳାଇବା, ଏତେ ମାତ୍ରାରେ ସର୍ଜରୀ ଶରୀରରେ କରାଇବା, ୟା ପଛର ଉଦ୍ଦେଶ୍ୟ କ'ଣ ଥାଇପାରେ, ଲକ୍ଷ୍ୟ କ'ଣ ଥାଇପାରେ, କେତେ ଟଙ୍କା ଏଥିରେ ସେ ଖର୍ଚ୍ଚ କରିଛନ୍ତି, କାହିଁକି ଏଭଳି ସେ ନିଜ ଶରୀରକୁ ବଦଳାଇଥିଲେ, ନା କାହିଁକି ବଦଳାଇଲେ, ଆ ପଛରେ ବାସ୍ତବିକ ରିଜନ କ'ଣ ଅଛି, ଏସବୁକୁ ବର୍ତ୍ତମାନ ଖୋଲତାଡ଼ କରାଯାଉଛି। ସେପରି ଅନେକ ଖୋଲତାଡ଼ ଭିତରେ ତାଙ୍କର ଏବେ ଦାମୀ କାର୍ ଗୁଡ଼ିକ ସାମ୍ନାକୁ ଆସୁଛି, ଯେଉଁଥିରେ କୋଟି କୋଟି ଟଙ୍କାର ମର୍ସିଡିଜ୍ କାର୍ ମଧ୍ୟ ସାମ୍ନାକୁ ଆସିଛି। ଦାମୀ ଗାଡ଼ିର ଚିତ୍ର ଆପଣ ଦେଖୁଛନ୍ତି। ଆପାର୍ଟମେଣ୍ଟରେ ଯେତେବେଳେ ତଦନ୍ତକାରୀ ଟିମ୍ ଯାଇ ପହଞ୍ଚିଲା, ଯାଞ୍ଚ କଲା, ଇଏ ଦାମୀ ଗାଡ଼ି ମଧ୍ୟ ତାଙ୍କର ରଖିଥିବା ସେ ଜଣାପଡ଼ିଛି, ଏବେ ସାମ୍ନାକୁ ଆସିଛି। ଦାମୀ ଗାଡ଼ିର ମଧ୍ୟ ଗୋଟେ ସଉକ ଥିଲା, ଦାମୀ ଗାଡ଼ି ସେ ରଖୁଥିଲେ, କୋଟି କୋଟି ଟଙ୍କାର ଇଏ ଦାମୀ ଗାଡ଼ି ରଖିଥିଲେ ଏବଂ ଭିଆଇପି ନମ୍ବର ମଧ୍ୟ ସେ ନେଇଥିଲେ ଏ ଗାଡ଼ି ପାଇଁ। ହଂସିତା ଅଭିଲିପ୍ସାଙ୍କର ଗୋଟିଏ ପରେ ଗୋଟିଏ କାରନାମା ଏବେ ସାମ୍ନାକୁ ଆସୁଛି। ପୋଲିସ ତାଙ୍କଠାରୁ ଅଧିକ ତଥ୍ୟ ଆଦାୟ କରୁଛି, କେମିତି ସେ ଠକେଇ କରୁଥିଲେ, ଠକେଇ କରିବାର ଫଣ୍ଡା କ'ଣ ଥିଲା ଏବଂ ଠକେଇ କରିବା ପାଇଁ ସେ କ'ଣ କ'ଣ ଉପାୟ ଅବଲମ୍ବନ କରୁଥିଲେ, ସବୁ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ଦୀପକ ସାମଲ। ଦୀପକ, ଇଏ ଯୋଉ ନୂଆ ତଥ୍ୟ ଆସିଛି ହଂସିତା ଅଭିଲିପ୍ସାଙ୍କ ନାଁରେ କି ନିଜ ଶରୀରର ଢାଞ୍ଚାକୁ ସେ କେମିତି ବଦଳାଇଥିଲେ, ନାଁକୁ କେମିତି ବଦଳାଇଥିଲେ, ଏ ସବୁ ଗୋଟିଏ ପରେ ଗୋଟିଏ ବିନ୍ଦୁ ଯୋଡ଼ି ହେଇଯାଉଛି କି କାହିଁକି ସେ କରିଥିଲେ ଏମିତି ସବୁ, କ'ଣ ୟା ପଛର ବାସ୍ତବିକ ଉଦ୍ଦେଶ୍ୟ ଥିଲା? ଦୀପକ।
ନିଶ୍ଚିତ ଭାବରେ ଆମେ ଯେଉଁ ଫଟୋ ଦର୍ଶକମାନଙ୍କୁ ଦେଖାଉଛେ ଯେ ଜଣେ ମହିଳା ଠକେଇ କରିବା ପାଇଁ କିଭଳି ଭାବରେ ନିଜର ଚେହେରାକୁ ସେ ବଦଳାଇ ପାରିଲେ, ଅର୍ଥାତ୍ ପ୍ରଥମେ ଚେହେରା ବଦଳାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନାଁ ବଦଳାଇଲେ। ଆମେ ଆଲୋଚନା କରୁଛେ ହଂସିତାଙ୍କ କଥା, ଯିଏକି 2019 ମସିହା ପୂର୍ବରୁ ବିଷ୍ଣୁପ୍ରିୟା ଚାନ୍ଦ ନାମରେ ବେଶ ପରିଚିତ ଥିଲେ। ତାଙ୍କର ଘର ହେଉଛି କଳାହାଣ୍ଡି ଜିଲ୍ଲାରେ ଏବଂ ଅନ୍ୟପଟେ 2019 ମସିହା ପରେ ସେ ସର୍ଜରୀ କରି ତାଙ୍କର ଚେହେରାକୁ ସୁନ୍ଦର କରିଥିଲେ ଏବଂ ବିଶେଷ କରି ତାଙ୍କର ଓଜନ ମଧ୍ୟ କମାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହଂସିତା ଅଭିଲିପ୍ସା ନାଁରେ ବେଶ ପରିଚିତ ହୋଇଥିଲେ। ଏହା ସହିତ 2019 ମସିହାରେ କନ୍ଧମାଳ ଜଣେ ଯୁବ ନେତାଙ୍କୁ ମଧ୍ୟ ସେ ବିବାହ କରିଥିଲେ, ଦ୍ୱିତୀୟ ବିବାହ କରିଥିଲେ। କିନ୍ତୁ ଯେତେବେଳେ ପୋଲିସ ପୁରା ଘଟଣାକୁ ନେଇ ତନାଘନା କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ହଂସିତା ଲିପୋସକ୍ସନ ନାମକ ଗୋଟିଏ ସର୍ଜରୀ କରିଥିଲେ ଏବଂ ସେଇ ସର୍ଜରୀ ହେଉଛି ବିଶେଷ କରି ଆପଣଙ୍କର ପାକସ୍ଥଳୀ କଥା କୁହନ୍ତୁ କିମ୍ବା ଅଣ୍ଟାର ତଳଭାଗ କଥା କୁହନ୍ତୁ, ଜଙ୍ଘ, ହାତ, ଏସବୁ ସ୍ଥାନମାନଙ୍କରୁ ଚର୍ବିକୁ ବାହାର କରାଯିବ, ଯାହାକୁ କଟରିଂ କୁହାଯାଏ। ଚର୍ବିକୁ ବାହାର କରାଯିବ, ଯାହାଫଳରେ ହଂସିତା 107 କେଜିରୁ 70 କେଜି ପର୍ଯ୍ୟନ୍ତ ନିଜର ଓଜନକୁ କମାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସର୍ଜରୀ କରିବା ପରେ 2019 ମସିହାରେ ଦ୍ୱିତୀୟ ବିବାହ କରିଥିଲେ କନ୍ଧମାଳର ଯୁବ ନେତାଙ୍କୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2022ରେ ଭୁବନେଶ୍ୱର ଆସି ଅନିଲ ମହାନ୍ତିଙ୍କୁ ବିବାହ କରିବା ପରେ ଠକେଇ ଆରମ୍ଭ କରିଥିଲେ। ଅର୍ଥାତ୍ 2022ରୁ 2024 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 2 ବର୍ଷ ମଧ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ କମ୍ପାନୀ ଖୋଲି ବହୁ ବ୍ୟକ୍ତିଙ୍କୁ ଠକେଇ କରି ଅଏସ କରୁଥିଲେ, ଯାହାର ପ୍ରମାଣ ଏବେ କମିଶନରେଟ ପୋଲିସ ପାଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ମହିଳା ଠକେଇ କରିବା ପାଇଁ କିଭଳି ଭାବରେ ନିଜର ଚେହେରା ନା ପରିବର୍ତ୍ତନ କରିପାରୁଥିଲେ, ତାହା ସବୁଠୁ ବଡ଼ କଥା। ଆପଣଙ୍କର ମନେ ଥିବ, ଗତ 2 ବର୍ଷ ତଳେ ଯେତେବେଳେ ଅର୍ଚ୍ଚନା ନାଗକୁ ପୋଲିସ ଗିରଫ କରିଥିଲା, ସେହି ସମୟରେ ମଧ୍ୟ ସେ ନିଜର ଚେହେରା ବଦଳାଇଥିଲେ। ସମାନ ଢଙ୍ଗରେ ମଧ୍ୟ ହଂସିତା ନିଜର ଚେହେରା ବଦଳା ସହିତ ନିଜର ନାଁ ମଧ୍ୟ ବଦଳାଇଥିଲେ। କଥା
ହାଇ ପ୍ରୋଫାଇଲ ଠକେଇ କରିବା ପାଇଁ ଏସବୁର ଆବଶ୍ୟକତା ରହିଛି ଯାହା ଅନୁଭବ କରିପାରିଥିଲେ, ଯେଉଁଥିପାଇଁ ଏଭଳି କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜର ସର୍ଜରୀ କରାଇଥିଲେ, ନିଜ ଚେହେରା ବଦଳାଇଥିଲେ, ନାଁ ବଦଳାଇଥିଲେ, ଏଭଳି ସବୁ ଯେଉଁ କାରସାଦି କରିଥିଲେ ସେ। ଦୀପକ।
ନିହାତି ଭାବରେ ପ୍ରଥମେ ଠକେଇ କରିବା ପାଇଁ ଯୋଜନା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚେହେରା ବଦଳାଇଲେ, ନାଁ ବଦଳାଇଲେ, ଏହାପରେ ଠକେଇ କରିବା ଆରମ୍ଭ କଲେ। ବିଶେଷ କରି ଯେଉଁମାନେ ବଡ଼ ବଡ଼ିଆ, ବିଶେଷ କରି ବିଲ୍ଡର କଥା କୁହନ୍ତୁ, କଣ୍ଟ୍ରାକ୍ଟର କଥା କୁହନ୍ତୁ, ଏମାନଙ୍କୁ ବିଭିନ୍ନ ସମୟରେ ସେମାନଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଣିଲେ ଏବଂ ସେଇ ଟଙ୍କାରେ ନିଜର ଅଫିସ ଜରିଆରେ ବିଭିନ୍ନ ସ୍ଥାନରେ ସେ ଅଏସ କଲେ, ଯାହାର ପ୍ରମାଣ ମଧ୍ୟ ପୋଲିସ ପାଇସାରିଛି। ଏବଂ ପୋଲିସ କହିବା କଥା, 2022ରୁ 2024 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱରରେ 5ଟି ଫ୍ଲାଟ୍ କିଣିଥିଲେ, ଯାହାର ମୂଲ୍ୟ ରହୁଥିଲା 8 କୋଟି ଟଙ୍କା। ସେଇଭଳି ଭାବରେ 2ଟି ଦାମୀ ଗାଡ଼ି ଚଢ଼ୁଥିଲେ, ଯାହାର ମୂଲ୍ୟ ରହୁଛି 4 କୋଟି ଟଙ୍କା। ତେଣୁ ଏ ଯେଉଁ ସମ୍ପତ୍ତି ସେ ଠୁଳ କରିଥିଲେ, ଏ ଟଙ୍କା ସେ କେଉଁଠୁ ଆଣିଥିଲେ, ତାହାର ଏ ପର୍ଯ୍ୟନ୍ତ ସୁରାକ ପୋଲିସ ପାଇପାରି ନାହିଁ। ସେଥିପାଇଁ ଗୋଟିଏ ପଟେ ପୋଲିସ, ଅନ୍ୟପଟେ ଆୟକର ବିଭାଗ ପକ୍ଷରୁ ତାଙ୍କର ଘରେ ଚଢ଼ାଉ କରୁଛନ୍ତି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ହଂସିତା ଅଭିଲିପ୍ସାଙ୍କର କାରନାମାର ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତଦନ୍ତକାରୀ ଟିମ୍ ତନାଘନା କରୁଛି କି କେମିତି ସେ ଠକେଇ କରୁଥିଲେ, କ'ଣ ଉପାୟ ଅବଲମ୍ବନ କରୁଥିଲେ, କେଉଁ ଉପାୟରେ ବିଭିନ୍ନ ବିଲ୍ଡର ଏବଂ ଅନ୍ୟମାନଙ୍କୁ ସେ ଫସଉଥିଲେ ନିଜ ଜାଲରେ, ତାପରେ ଠକେଇ କରୁଥିଲେ, ଏ ବାବଦରେ ତଥ୍ୟ ଆସୁଛି। କିନ୍ତୁ ଆଜି ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଛି କି କିଭଳି ଭାବରେ ସେ ନିଜ ଚେହେରାକୁ ମଧ୍ୟ ବଦଳାଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ଶରୀରରେ ସର୍ଜରୀ କରି ଚେହେରାକୁ ମଧ୍ୟ ବଦଳାଇ ଦେଇଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
2 ଦିନ ପରେ ଆରମ୍ଭ ହେବ ମହାକୁମ୍ଭ। ସଜେଇ ହେଲାଣି ଉତ୍ତରପ୍ରଦେଶର ପ୍ରୟାଗରାଜ। ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଏଥର ମହାକୁମ୍ଭରେ ସାମିଲ ହେବେ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ। ସମଙ୍ଗସ୍ଥ ଜଳରେ ବୁଡ଼ ପକାଇଲେ ପୂର୍ଣ୍ଣ ପୁଣ୍ୟ ଅର୍ଜନ ହେବା ନେଇ ରହିଛି ବିଶ୍ୱାସ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବସ୍ଟି ଓଡ଼ିଶାରୁ ହାଇଦ୍ରାବାଦ ଯାଉଥିଲା। ବସ୍ରେ 32 ଜଣ ଯାତ୍ରୀ ଥିବା ସୂଚନା। ଟ୍ରକ୍ ସହିତ ଧକ୍କା ହେବାରୁ ଏ ଦୁର୍ଘଟଣା ଘଟିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ମିରଟରେ ଚାଞ୍ଚଲ୍ୟ। ବନ୍ଦ ଘରୁ 5ଟି ମୃତଦେହ ଉଦ୍ଧାର କରିଛି ପୋଲିସ। ବକ୍ସ ଖଟ ଭିତରୁ ମିଳିଲା 3 ଝିଅଙ୍କର ମୃତଦେହ। ଖଟ ପାଖରେ ଦମ୍ପତି ଓ ଖଟ ଭିତରୁ ଝିଅଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। 5 ଜଣଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଚିହ୍ନ ରହିଛି। ଏଣୁ 5 ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 5 ମୃତକଙ୍କ ମଧ୍ୟରେ ସ୍ୱାମୀ ଓ ସ୍ତ୍ରୀଙ୍କ ସହିତ ଅଛନ୍ତି 3 ଝିଅ। 3 ଶିଶୁକନ୍ୟାଙ୍କ ମଧ୍ୟରୁ ଜଣଙ୍କର ବୟସ 1 ବର୍ଷ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ବୟସ 4 ବର୍ଷ ଓ 8 ବର୍ଷ। ଘର ଭିତରେ 5 ମୃତଦେହ ପଡ଼ି ରହିଥିବା ବେଳେ ବାହାରେ ତାଲା ମରା ହୋଇଥିଲା। ମିରଟ ସୋହେଲ ଗାର୍ଡେନ ଅଞ୍ଚଳରେ ଏଭଳି ଏକ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। କେଉଁ ପରିସ୍ଥିତିରେ 5 ଜଣ
ବ୍ରେକ୍ ପରେ ସ୍ୱାଗତ। ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିଛନ୍ତି। ଆପଣମାନଙ୍କ ଭଳି ଭାରତ ସହିତ ଆପଣମାନଙ୍କର ସମ୍ପର୍କ ବି ଦୃଢ଼ ରହିଛି। ଦୂରରେ ରହି ମଧ୍ୟ ଆପଣ ଦେଶ ସହିତ ଯୋଡ଼ି ହୋଇ ରହିଥିବା କଥା ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ପ୍ରବାସୀ ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଭାଷଣ ରଖୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିଭିନ୍ନ ଦିଗକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ଆପଣମାନେ ସଫଳ ହୋଇଛନ୍ତି, ଆପଣମାନଙ୍କର ସଫଳତା ପାଇଁ ଭାରତ ଗର୍ବ ଅନୁଭବ କରେ ବୋଲି ରାଷ୍ଟ୍ରପତି କହିଥିଲେ। ଲକ୍ଷ ଲକ୍ଷ ଲୋକ ଆପଣମାନଙ୍କୁ ଆଦର୍ଶ ବୋଲି ମନେ କରନ୍ତି। ଏନ୍ଆର୍ଆଇ ମାନଙ୍କ ପାଇଁ ଭାରତ ସରକାର ଯୋଜନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କଲେ ରାଷ୍ଟ୍ରପତି। 27 ଜଣ ପ୍ରବାସୀଙ୍କୁ ଏହି ଅବସରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
परिषद के लाओस चैप्टर का संचालन। स्वास्थ्य सेवा समानता, मधुमेह और गैर संचारी रोगों के विरुद्ध अभियान में आपने महत्वपूर्ण।
It is my privilege to confer on them the Pravasi Bharatiya Samman as India's token of recognition of their extraordinary contributions. My heartfelt congratulations to all the awardees. Your success stories are not just a matter of pride for India, but they also inspire millions across the world To strive for excellence. I am happy to know that Odisha government is appointing a nodal minister for engaging with Pravasi Bharatiya for project investment, etc. I appreciate the step taken by the Odisha government. ମୁଁ Odisha government, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ଏହା ରଖିଲେ, ତାଙ୍କର ପଦକ୍ଷେପକୁ ମୁଁ ପ୍ରଶଂସା କରୁଛି ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜି ପରବର୍ତ୍ତୀ ଖବରକୁ। ଧନୁଯାତ୍ରା ମହୋତ୍ସବକୁ ନେଇ ଉତ୍ସବ ମୁଖର ଗୋପପୁର। ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ମଥୁରା ନଗରୀରେ ଧନୁଯାତ୍ରା ମହୋତ୍ସବ କରିବା ପାଇଁ କରିଛନ୍ତି ସ୍ଥିର। ନାରଦଙ୍କ ପରାମର୍ଶରେ ପୂର୍ବତନ ମନ୍ତ୍ରୀ ଅକ୍ରୁର ମହାରାଜା କଂସଙ୍କର ଚିଟାଉ ନେଇ ଏକ ଭବ୍ୟ ଶୋଭାଯାତ୍ରାରେ ରଥାରୂଢ଼ ହୋଇ ଗୋପପୁରରେ ପହଞ୍ଚିବେ। ଗୋପପୁର ଯିବାବେଳେ ଯମୁନା ନଦୀରେ ଶ୍ରୀକୃଷ୍ଣଙ୍କର ପାଦଚିହ୍ନ ଦେଖି ଅକ୍ରୁର ନିଜକୁ ଧନ୍ୟ ମନେ କରିବେ। ଯମୁନା ନଦୀରେ ଶ୍ରୀକୃଷ୍ଣ ବଳରାମ ସଖା ସହୋଦରଙ୍କ ସହିତ ନାଚଗୀତ କରୁଥିବା ବେଳେ ଶ୍ରୀକୃଷ୍ଣ ଶଙ୍ଖଚୂଡ଼ ନାଗକୁ ଦଳନ କରିବେ। ଅନ୍ଧ ବ୍ରାହ୍ମଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କରିବେ ଚକ୍ଷୁଦାନ। ଗୋପପୁରରେ କେମିତି ଚାଲିଛି ଧନୁଯାତ୍ରା, ତାକୁ ନେଇ ଗୋପପୁରବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବତା।
ଗୋପପୁରରେ ଉତ୍ସବ ମୁଖ ହୋଇଛି। ଶ୍ରୀକୃଷ୍ଣ ପ୍ରେମରେ ସମସ୍ତେ ଯଦି ବିଭୋର। ଆଜି ହେଉଛି ଅଷ୍ଟମ ରଜନୀ। ମହାପ୍ରଭୁ ବାହାରିଛନ୍ତି, ନଗର ପରିଭ୍ରମଣ କରୁଛନ୍ତି, ଘରେ ଘରେ ତାଙ୍କୁ କରାଯିବ ପୂଜାର୍ଚ୍ଚନା। ଦେଖନ୍ତୁ ବର୍ତ୍ତମାନ ସେଇ ଗୋପପୁର, ସେ ଗୋପପୁର ଆଜି ଦ୍ୱାପର ଯୁଗରେ ପରିଣତ ହୋଇଛି। ମହାପ୍ରଭୁ ଶ୍ରୀକୃଷ୍ଣ ବଳରାମଙ୍କୁ କେମିତି ପରମ୍ପରା ଅନୁସାରେ ଗୋପପୁରବାସୀ ପୂଜାର୍ଚ୍ଚନା କରୁଛନ୍ତି ଆପଣ ଦେଖିପାରୁଥିବେ। ଆଜି ହେଉଛି ଅଷ୍ଟମ ରଜନୀ। ଆଉ କେଇ ସମୟ ପରେ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ନଦୀରେ ରାଧାଙ୍କ ସହିତ ନାବଖେଳି କରିବେ, ରାସନୃତ୍ୟ କରିବେ, ସେପଟେ ଶଙ୍ଖଚୂଡ଼ ନାଗକୁ ଦମନ କରିବେ ଏବଂ ଆଜି ଧନୁଯାତ୍ରା ପାଇଁ ଅକ୍ରୁର ଆସିବେ ଗୋପପୁରକୁ। ଉତ୍ସବ ମୁଖର ହେଇଛି ଗୋପପୁର। ଆପଣ ଦେଖିପାରୁଥିବେ କେମିତି ହରିବୋଲ ହୁଳହୁଳିରେ ଉଛୁଳି ପଡୁଛି ସମଗ୍ର ଗୋପପୁର। ସୃଷ୍ଟି ହେଇଛି ଆଧ୍ୟାତ୍ମିକ ପରିବେଶ। ତା ପୂର୍ବରୁ ଆମେ ପ୍ରତିକ୍ରିୟା ନେବା ମହାପ୍ରଭୁ ଶ୍ରୀକୃଷ୍ଣଙ୍କର, ସିଧାସଳଖ ପଚାରି ବୁଝିବା, ତାଙ୍କର ପ୍ରତିକ୍ରିୟା ନେବା। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଘରେ ଘରେ ଆପଣମାନେ ଘର ପୂଜା ଅଛି, କ'ଣ କହିବେ?
ମତେ ଭଲ ଲାଗୁଛି କି ଆମକୁ ଭଗବାନ ହିସାବେ ଗୋଡ଼ ଧୋଇ କରି ପୂଜା କରୁଛନ୍ତି।
କେମିତି ଲାଗୁଛି? ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି।
ଆପଣ ଏଥର ଆଜି କ'ଣ କ'ଣ ନାଟ ଅଭିନୟ ଅଛି?
ଆଜିକା ମୋର ଅକ୍ରୁର ଗମନ ଅଛେ ବେଲେ ପହଲା ମୋର ସେ ଦୁଇଟା ସାପ ଆସିବେ, ଯାହାକୁ ଆମେ ମୁକ୍ତ କରିବୁ। ତାପରେ ଫେର ଅନ୍ଧ ବ୍ରାହ୍ମଣ ସିନ୍ ଅଛେ, ତାପରେ ଫେର କୋଲିଖିଆ, ଫେର ତାପରେ ବ୍ରାହ୍ମଣୀ ଭୁଜି ସିନ୍ ଗୋଟେ।
ଓକେ, ଆମେ ମହାପ୍ରଭୁ କୃଷ୍ଣଙ୍କର ପ୍ରତିକ୍ରିୟା ନେବା। ଆଜି ଧନୁଯାତ୍ରା ଚାଲିଛି, ଆପଣ ଘର ଘରେ ପୂଜା, କ'ଣ କହିବେ?
ଆଜି ବହୁତ ଭଲ ଲାଗୁଛି, ଲୋକମାନେ ବହୁତ ମାନୁଛନ୍, ପୂଜା କରୁଛନ୍ ଆଉ ଗୋଡ଼ ବି ଦଉଛନ୍। ଆଜି ଆମର ପହଲା ସାପ ଯୋଡ଼େ ସାପକୁ ମୁକ୍ତି ଦେମା, ତାରପରେ କୋଲିଖିଆ ହେବା, ତାରପରେ ଅନ୍ଧ ବ୍ରାହ୍ମଣ କେ ବି ଅନ୍ଧନୁ ମୁକ୍ତି କରମି, ଆଉ ତାରପରେ ଅକ୍ରୁର ଆସିବେ, ଆଉ ଫେର ଆମେ ପିତା ମାତା କେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଆଉ କେଇ ସମୟ ପରେ ଏଠି କଂସଙ୍କ ଚିତାଉ ନେଇ ପହଞ୍ଚିବେ ଗୋପପୁରକୁ। ଆସିବେ ଅକ୍ରୁର, ଭେଣ୍ଡି ଭାଇଙ୍କୁ ନେଇଯିବେ ମଥୁରା ନଗରୀ। ତା ପୂର୍ବରୁ ଆମେ ପ୍ରତିକ୍ରିୟା ନେବା। ଗୋପପୁରରେ କେମିତି ଲାଗୁଛି? ଆଜି ମହାପ୍ରଭୁ ଆସିଛନ୍ତି, କ'ଣ କହିବେ ଆପଣ?
ବହୁତ ବଢ଼ିଆ ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଘର ଘର ଯାଉଛନ୍। ଏଇଟା ସତ୍ୟ ଭଗବାନ ବେଲେ ଲାଗୁଛେ। ଏଇଟା ଆମକୁ ଉତ୍ସାହ ଲାଗୁଛେ, ମାନୁଛୁ ଭଗବାନ ବୋଲିକି।
ଓକେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ? ଭଗବାନ କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛେ ଆମକୁ। ଭଗବାନ ଆଇଛନ୍ ଯେ ଆମର ଆଡ଼କେ ବଢ଼ିଆ, କେତନି କେତନି ପୁରା ଖୁସି ଲାଗୁଛେ ଆମକୁ। ସବୁ ବର୍ଷ ଏନ୍ତା ଆସୁନ୍, ଆମେ ପୁରା ବଢ଼ିଆ ସେ କର୍ମୁ। ଆମେ ଏନ୍ତା 11 ଦିନ ତକ ପୁରା ଏନ୍ତା ବୁଲି ଯାସୁ ଯେ ସବୁ କବର କାମ ପୁରା ଛାଡ଼ିକରି ସବୁ ବୁଲି ଯାସୁ ମହାପ୍ରଭୁ କୃଷ୍ଣ ସାଙ୍ଗେ, କୃଷ୍ଣ ବଳରାମ ସାଙ୍ଗେ। ଏନ୍ତା ବଢ଼ିଆ ଲାଗ୍ସି ଯେ କିନି ଘରର କାମ ଧନ୍ଦା ସବୁ ଭୁଲି ଯାସୁ, ପୁରା ମରି ଯାସୁ ପୁରା। ମହାପ୍ରଭୁ ଗୋପପୁରବାସୀ ସଭେ, ଗୋପପୁରବାସୀ ମାନେ ସଭେ ପୁରା ବାସିନ୍ଦା ମାନେ ପୁରା ମରି ଯାସୁ। ଭଲ ତାମାନେ କେତନି କେତନି ଖୁସି ଲାଗ୍ସି।
ଗୋପପୁରରେ ଶ୍ରୀକୃଷ୍ଣ ପ୍ରେମମୟ ହେଇଛି, ଆପଣ ଅଛନ୍ତି, କ'ଣ କହିବେ?
ଆଉ ଗୋପପୁର ଆଜି ପୁରା ଦ୍ୱାପର ଯୁଗକେ ପୁରା ଆସିଲା ବାଗି ଲାଗୁଛି। ଆଉ ଶ୍ରୀକୃଷ୍ଣଙ୍କର ଯେନ୍ ଲୀଳା ମାନେ ହଉଛେ ଦେଖବାର୍ ଲାଗି ମୁଇଁ ତ ବିଜେପୁରରୁ ପଲେଇ ଆସିଛେ।
କେମିତି ଲାଗୁଛି ପରିବେଶ?
ଆଉ ମତେ ତ ପୁରା ଫିଲ୍ ହଉଛି କି ମୁଇଁ ଦ୍ୱାପର ଯୁଗକେ ପୁରା ଆସିଯାଇଛେ ଆଉ ଶ୍ରୀକୃଷ୍ଣଙ୍କର ସେ ବାଲ୍ୟ ଲୀଳାକେ ମୁଇଁ ଅନୁଭବ କରୁଛେ।
ଓକେ, 11 ଦିନ ଧରି ଗୋପପୁରରେ ସମସ୍ତେ ବିଭୋର ଅଛନ୍ତି, ସମସ୍ତେ ଶ୍ରୀକୃଷ୍ଣ ପ୍ରେମରେ ମଜିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଗୋପପୁରରେ ଆଜି ଅଷ୍ଟମ ରଜନୀ, କେମିତି ଲାଗୁଛି, କ'ଣ ଅଛି, କ'ଣ କହିବେ?
ଆଜି ଅଷ୍ଟମ ଦିନରେ ସମସ୍ତେ ଭଗବାନ ଶ୍ରୀକୃଷ୍ଣ।
ଆଉ ପୂଜା ବଳରାମଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସମସ୍ତେ ବହୁତ ସୌଭାଗ୍ୟ ମନେ କରୁଛନ୍ତି, କାରଣ ସେ ଆଜି ଚଳନ୍ତି ଠାକୁରଙ୍କ ମାନେ ଆଶୀର୍ବାଦ ଲାଭ କରୁଛନ୍ତି। ସେଥିପାଇଁ ଗୋପପୁରବାସୀ ବହୁତ ଖୁସି।
ଆଜି କ'ଣ କ'ଣ ନାଟ ହେବ?
ଆଜି ଆମର ବୃନ୍ଦାବନରେ ଗୋଚାରଣ ସହିତ ଆମ ଅନ୍ଧ ବ୍ରାହ୍ମଣରେ ଚକ୍ଷୁଦାନ ପାଇବେ। ତାର ପରେ ଆମର ଶବରୀଙ୍କର କୋଲିଖିଆ ଦୃଶ୍ୟ ଅଭିନୀତ ହେବା, ତାର ହଁ, ଆଉ ଅକ୍ରୁରଙ୍କ ସହିତ ସାକ୍ଷାତ ହେବ କୃଷ୍ଣ ବଳରାମଙ୍କ ସହିତ।
ପ୍ରଭୁଙ୍କୁ ଘରେ ଘରେ ପୂଜା କରାଯାଉଛି, କ'ଣ କହିବେ?
ଆଜି ବହୁତ ଭଲ ଲାଗୁଛେ। ଗୋପପୁର ଅମାପାଲିଟା ପୁରା ଦ୍ୱାପର ଯୁଗ ହେଲା ବି ଲାଗୁଛେ ଗୋପପୁର।
ଓକେ, ଆପଣ କ'ଣ କହିବେ, କ'ଣ କହିବେ?
ଅମାପାଲିଟା ପୁରା ଆଜି ଦ୍ୱାପର ଯୁଗ ଯେ ପଲେଇ ଯାଇଛେ, ବହୁତ ଦେଖିକିରି ବହୁତ କୃଷ୍ଣାମୃତ ହେଇଯାଇଛେ। ସବେ ତାଙ୍କର ଚରଣ ପାଦୁକା ଧୁଇଛନ୍ କୃଷ୍ଣ ବଳରାମର, ବହୁତ ବଢିଆ ଲାଗୁଛେ।
ଓକେ, ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ ସମଗ୍ର ଗୋପପୁରବାସୀ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇଛନ୍ତି। କେତେବେଳେ କାହ୍ନୁ ଲୀଳା କରିବେ, କେତେବେଳେ ତାଙ୍କର ବାତ୍ସଲ୍ୟ ଲୀଳା ଦେଖାଇବେ, ଗୋଟିଏ ପରେ ଗୋଟିଏ ଲୀଳା ସମସ୍ତ ଗୋପପୁରବାସୀଙ୍କୁ ବିଭୋର କରିଛି। ଆଜି ଅଷ୍ଟମ ରଜନୀ ଅପେକ୍ଷା ସେଇ ଶୁଭ ମୁହୂର୍ତ୍ତ, କେତେବେଳେ ଶଙ୍ଖଚୂଡ଼ ନାଗ ଆସିବ, ଅକ୍ରୁର ଆସିବେ, ମାମୁଁ କଂସାସୁରଙ୍କ ଚିଟାଉ ନେଇ ଆଉ ବେନି ଭାଇଙ୍କୁ ବୁଝାଇବେ, ନନ୍ଦରାଜାଙ୍କୁ ବୁଝାଇବେ। ସେଇ ଅପୂର୍ବ ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସମଗ୍ର ଗୋପପୁରବାସୀ। ଗୋପପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମହାକୁମ୍ଭକୁ ନେଇ ପ୍ରୟାଗରାଜ ଜନସମୁଦ୍ର। ଏପରି ବିଶାଳ ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ଉତ୍ତରପ୍ରଦେଶର ପୁଲିସ। ଅତ୍ୟଧିକ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ସବୁ ସ୍ଥାନରେ ପହଞ୍ଚି ପାରିବ ନାହିଁ ପାଟ୍ରୋଲିଂ ଗାଡ଼ି। ତେଣୁ 130 ତାଲିମପ୍ରାପ୍ତ ଘୋଡ଼ାର ବ୍ୟବହାର କରୁଛି ଉତ୍ତରପ୍ରଦେଶ ପୋଲିସ। ମହାକୁମ୍ଭରେ ଆଶା କରାଯାଉଥିବା ଭିଡ଼କୁ ପରିଚାଳନା କରିବା ପାଇଁ inspector, sub inspector, head constable ଏବଂ କନଷ୍ଟେବଳଙ୍କ ସମେତ 166 ଜଣ କର୍ମଚାରୀ ଘୋଡ଼ା ପିଠିରେ ବସି ଦିନ ରାତି ପଇଁତରା ମାରୁଛନ୍ତି।
ମେଳାରେ 45 କୋଟିରୁ ଅଧିକ ଭକ୍ତଙ୍କ ସମାଗମ ହେବ, ଏହା ଆକଳନ କରୁଛି ଉତ୍ତରପ୍ରଦେଶ ପୋଲିସ ଏବଂ ପ୍ରୟାଗରାଜ ପୋଲିସ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ, ଇଏ ହେଉଛି ପ୍ରୟାଗରାଜ ପୋଲିସର ନୂଆ ୱିଙ୍ଗସ୍ ଆମେ କହିପାରିବା। ଏଇଥିପାଇଁ ନା ଏତେ ଗହଳି ହେଉଛି, ସବୁ ଜାଗାରେ ପୋଲିସ ଭ୍ୟାନ୍ ଯାଇପାରିବ ନାହିଁ, ସମ୍ଭବ ନୁହଁ। ସେ ଦୃଷ୍ଟିରୁ ଉତ୍ତରପ୍ରଦେଶ ପୋଲିସ ଘୋଡ଼ାର ମଧ୍ୟ ବ୍ୟବହାର କରୁଛି। ଅର୍ଥ ଏଠି ଘୋଡ଼ାରେ ମଧ୍ୟ ଉତ୍ତରପ୍ରଦେଶ ପୋଲିସ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। सर, आपका नाम बताइए सर। अब तो पेट्रोलिंग के लिए घोड़ा का सहारा लिया है आपने, तो कितने घोड़ा है यहाँ पर?
130 घोड़े हमारे प्रयागराज में हैं, जो घोड़ों के जुलूस की पेशवाई, संगम नोज या पे मुख्य मुख्य स्नान पे जो है घोड़ों द्वारा जो है आए हुए या हमारे श्रद्धालु जो हैं उनका सुरक्षा पूर्वक उनको गंगा जी में स्नान कराना और सकुशल उनको जो है पुनः फिर अपने घर को वापस भेजना, ये हमारा परम कर्तव्य है। और इस कर्तव्य का पूर्ण रूप से मैं तन मन से लगकर इस महाकुंभ पर्व को सफल कराने की कोशिश करेंगे।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଭଳି ଭାବରେ ଯେତେ ଭକ୍ତ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଦର୍ଶନ କରାଇବା ବା ତାଙ୍କର ମହାସ୍ନାନ କରାଇବା ବା ଅମୃତ ସ୍ନାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ଘୋଡ଼ା ମାରିବନି ତ? नहीं, ठीक है सर। ये पहली बार हुआ है?
ये पहली बार नहीं, ये तो हमेशा जो भी प्रयागराज में कुंभ लगे हैं, सभी प्रयागराजों में घोड़े का महत्व